ଏମିତି ବି ଆସିପାରେ ମୃତ୍ୟୁ। ବାପା ସାମ୍ନାରେ ଦେଖୁ ଦେଖୁ ଚାଲିଗଲା କୁନି ପୁଅର ପ୍ରାଣବାୟୁ। ଏଭଳି ଏକ ଛାତିଥରା ଘଟଣା ଘଟିଛି ଆଠମଲ୍ଲିକ ବ୍ଲକ କଳାମାଟି ଗାଁରେ। 60 ଫୁଟ ତଳେ ଫସି ରହିଥିଲା ନାବାଳକ। କେନାଲର ପାଣି ଦେଖିବାକୁ ଆସି ଭୁଲରେ ସାଇଫନ୍ ଭିତରେ ଖସି ପଡ଼ିଥିଲା ନାବାଳକଟି। ତୁରନ୍ତ ଖବର ମିଳିବା ପରେ ଜେସିବି ସାହାଯ୍ୟରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ହେଲେ ଦୀର୍ଘ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ମିଳିଛି ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଆଠମଲ୍ଲିକ ବ୍ଲକ ଏଓଡ଼ା ପଞ୍ଚାୟତର କଳାମାଟି ଗ୍ରାମରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗାଁ ନିକଟରେ ପ୍ରବାହିତ ଏକ କେନାଲକୁ ପାଣି ଦେଖିବାକୁ ଆସିଥିଲା ଗାଁର 8 ବର୍ଷର ନାବାଳକ ସ୍ୱରାଜ କୁମାର ରାଉତ। ହଠାତ୍ ଅସାବଧାନତା ବଶତଃ ସେ ସାଇଫନ୍ ଭିତରେ ଖସି ପଡ଼ିଥିଲା। ଏହି ସାଇଫନ୍ର ଦୈର୍ଘ୍ୟ ପ୍ରାୟ 60 ଫୁଟର ଥିଲା। କଳାମାଟି ଗ୍ରାମର ଅଜୟ ରାଉତଙ୍କ ପୁଅ ସ୍ୱରାଜ, ଯିଏକି ଆଠମଲ୍ଲିକ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର। କିଏ ଜାଣିଥିଲା ଆଜିର ସୂର୍ଯ୍ୟୋଦୟ ସ୍ୱରାଜ ପାଇଁ ଶେଷ ସୂର୍ଯ୍ୟୋଦୟ ହୋଇ ଆସିବ। ସକାଳ ପାଇବା ପରେ ସ୍ୱରାଜ ବାପାଙ୍କ ସହିତ ଗ୍ରାମ ନିକଟରେ ପ୍ରବାହିତ କେନାଲର ପାଣି ଦେଖିବାକୁ ଆସିଥିଲା। ସେଠାରେ ସେ ସାଇଫନରେ ପଡ଼ି ଭିତରକୁ ଚାଲିଯାଇଥିଲା। ଏ ଖବର ପାଇ ତୁରନ୍ତ ଦମକଳ ବାହିନୀ ଆସି ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ନିରୁପାୟ ହୋଇ ଶେଷରେ ଜେସିବି ସାହାଯ୍ୟରେ ସାଇଫନ୍ ଭଙ୍ଗା ଚାଲିଥିଲା। ଘଟଣାସ୍ଥଳରେ ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ଜିତେନ୍ଦ୍ର କୁମାର ପାତ୍ର ପହଞ୍ଚି ଘଟଣାର ଅନୁସନ୍ଧାନ କରିଥିଲେ। ଦମକଳ ବିଭାଗର ବଡ଼ ମଟର ପମ୍ପ ଆସି ସାଇଫନ୍ର ଜଳ ନିଷ୍କାସନ କରିବା ପରେ ଶେଷରେ ସ୍ୱରାଜର ମିଳିଥିଲା ମୃତଦେହ।
ସକାଳେ ଖବର ପାଇଲୁ 8ଟା ପରେ, 8ଟା, 8:30, 9ଟା ଭିତରେ ଏମିତି ଖବର ପାଇଲୁ। ଖବର ପାଇଲା ପରେ ଆମେ ଆସିଲୁ ସାଙ୍ଗେ ସାଙ୍ଗେ। ଆସିଲା ପରେ ସେ ପମ୍ପ ଲଗାଇଲେ, ଜେସିବି ଆସିଥିଲା ବି। ଜେସିବି ଦ୍ୱାରା ଯାହା କିଛି କାମ ହେଇଯିବ, କିନ୍ତୁ ଆମ ପମ୍ପ ଦ୍ୱାରା ପାଣି କାଢ଼ିଲା ପରେ ତାପରେ ପିଲାଟାକୁ ବାହାର କରାଗଲା। ଆଉ ବାହାର କରିନି, ତାପରେ ଆମ୍ବୁଲାନ୍ସରେ ଇଏ କରିନି ତାକୁ ନେଲେ।
ଆଜି ଅଇଡ଼ା ଗ୍ରାମ ପଞ୍ଚାୟତ ପାଇଁ, ସାରା ଆଠମଲ୍ଲିକ ପାଇଁ ଏକ ଦୁଃଖର ଘଟଣା। ଆଜି ଗୁରୁ ଦିବସରେ ଏକ ଛାତ୍ର ଶିଶୁ ମନ୍ଦିର ଆସି ଗାଁକୁ ଆସିଥିଲା ଆଠମଲ୍ଲିକରୁ। ସକାଳ 7 ସମୟରେ ଦୁଇଟି ଭାଇକୁ ଧରି କେନାଲରେ ବୁଲିଲା ସମୟରେ ସାଇଫନରେ ଖସି ପଡ଼ିଥିଲା, ଯାହାକି ବହୁ କଷ୍ଟରେ ସ୍ଥାନୀୟ ପ୍ରଶାସନ, ଆଠମଲ୍ଲିକ ଉପଜିଲ୍ଲାପାଳ, ଆଠମଲ୍ଲିକ ବିଡ଼ିଓ, ତହସିଲଦାର, ଫାୟାର, ପୋଲିସ, ସମସ୍ତ ବିଭାଗ ତଥା ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଅକ୍ଳାନ୍ତ ପରିଶ୍ରମ କରି ଶିଶୁଟି ଉଦ୍ଧାର ହେଇଥିଲା, ପାଣିକୁ ନିଷ୍କାସନ କରାହେଇଥିଲା। ଦୀର୍ଘ 3 ଘଣ୍ଟା କାଳ ଶିଶୁଟି ପାଇପ୍ ଭିତରେ ଫସି ଯାଇଥିଲା। ପାଇପ୍ର ଯେଉଁ ପ୍ରେସର ସାଇଫନ୍ର ତାକୁ ପେଲି ଆଣିଥିଲା।
ସାଇଫନ୍।
ପିଲାଟି ବର୍ତ୍ତମାନ ମେଡ଼ିକାଲ 108 ଆମ୍ବୁଲାନ୍ସରେ ନିଆଯାଇଛି।
ତେବେ ଦୀର୍ଘ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମିଳିଥିଲା ସ୍ୱରାଜ। ହେଲେ ସେତେବେଳକୁ ଆଉ ତା ଜୀବନ ନଥିଲା। ସ୍ୱରାଜର ମୃତଦେହ ଉଦ୍ଧାର ପରେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଯାଇଛି। ଏହି ଘଟଣା ପରେ କଳାମାଟି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାଟି ସମଗ୍ର ଆଠମଲ୍ଲିକ ସହରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସାଇଫନ୍ର ପ୍ରତିଷେଧକ ବ୍ୟବସ୍ଥା ପାଇଁ କ୍ଷୁଦ୍ର ଜଳସେଚନ ବିଭାଗର ଅବହେଳାକୁ ଦାୟୀ କରାଯାଇଛି। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଠମଲ୍ଲିକରୁ ଆଶିଷ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।